ଓଏସ୍ଏସ୍ସି ତୃତୀୟ ବାଟାଲିୟନ ପଡ଼ିଆରେ ପହଞ୍ଚିବେ। ସେଠାରେ ଏକ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ। ଆଉ ଏହି ସଭାରେ କୋରାପୁଟ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଯୋଗଦେବେ। ସଭାସ୍ଥଳ ନିକଟରେ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ସେହିପରି ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା 40 ମିନିଟ୍ ସମୟରେ ସେ ନବରଙ୍ଗପୁର ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ମାଝିଗୁଡ଼ା ସ୍ଥିତ ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ପରେ ସ୍ଥାନୀୟ ପିଡବ୍ଲ୍ୟୁଡି ଗେଷ୍ଟ ହାଉସ୍ରେ କିଛି ସମୟ ବିଶ୍ରାମ ନେବା ପରେ ଫେରିଯିବେ ମୁଖ୍ୟମନ୍ତ୍ରୀ। ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଲୋକସଭାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ନବରଙ୍ଗପୁର ଲୋକସଭା ପାଇଁ ଭୋଟ ଅପିଲ କରିବେ ବିଜେଡି ସୁପ୍ରିମୋ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି। ସୁମନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଦୁଇଟି ସ୍ଥାନରେ ଏକାବେଳକେ ପ୍ରଚାର କରିବା ପାଇଁ ଯାଉଛନ୍ତି, କେଉଁଭଳି ରହିବ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ?
ଯଦି ଆମେ କହିପାରିବା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 4 ଜିଲ୍ଲା ପାଇଁ ନିର୍ବାଚନୀ ପ୍ରଚାର ରହିଛି: କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି। ପ୍ରଥମେ କୋରାପୁଟ ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସକାଳ 10ଟା 10ରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟର ଯୋଗେ କୋରାପୁଟ ଓମ୍ପି ରାଓ ଏବଂ ଏସ୍ପି ତୃତୀୟ ବାଟାଲିୟନ ପଡ଼ିଆରେ ପହଞ୍ଚିବେ। ସେଠାରେ ଏକ ବିରାଟ ସାଧାରଣ ସଭାରେ ଆୟୋଜନ କରାଯାଇଛି। ଏହି ସଭାରେ କୋରାପୁଟ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀ ସମେତ ଲୋକସଭା ପାଇଁ ନିର୍ବାଚନ ପ୍ରଚାର କରିବେ। ସଭାରେ 5 ଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କ ସମେତ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକାଙ୍କ ପାଇଁ ଉପସ୍ଥିତ ରହିବେ। ସେ ମଧ୍ୟ ଦଳୀୟ ନେତାଙ୍କ ପାଇଁ ଭୋଟ ମାଗିବେ। ପରବର୍ତ୍ତୀ ସମୟରେ ନବରଙ୍ଗପୁର ରହିଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯଦି ଆମେ କହିପାରିବା ରାୟଗଡ଼ା ଏବଂ ଗଜପତି ଜିଲ୍ଲା ରହିଛି। ତେଣୁ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇକି ସାଧାରଣ ସଭାରେ ଉଦ୍ବୋଧନ ଦେଇ ଭୋଟ ମାଗିବେ। ତେଣୁ ମୋଟାମୋଟି ଭାବରେ ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି। ତେଣୁ ନବରଙ୍ଗପୁର ଲୋକସଭାର 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ନବରଙ୍ଗପୁର ଲୋକସଭା ସକାଶେ ମଧ୍ୟ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଦଳୀୟ ନେତାଙ୍କ ପାଇଁ କିଭଳି ଭାବରେ ଏଠି ବହୁମତ ପାଇବ ବିଜେଡି, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଜି ମାରାଥନ ପ୍ରୋଗ୍ରାମ ରହିଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ଆଜି ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସାଙ୍ଗରେ ମଧ୍ୟ ଅପରାହ୍ନରେ ରାୟଗଡ଼ାର ଟିକିଲିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଭୋଟ ମାଗିବାର।
ନିଶ୍ଚିତ ଭାବରେ ସୁମନ୍ତ, ଯଦି ଆମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱତନ୍ତ୍ର ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଆମେ ଦେଖିବା, ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ବସ୍ ଆସିଥିଲା, ହାଇଟେକ୍ ପ୍ରଚାର କରିବେ। ଏ ହାଇଟେକ୍ ପ୍ରଚାର କିଭଳି ରହିବ ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି? କାରଣ ଏକାବେଳକେ ମାରାଥନ ପ୍ରଚାର କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ, କାରଣ ଯୋଉ କଥା କୁହାଯାଉଛି, ଆଜି ଯୋଉ ଗସ୍ତଟି ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ। କାରଣ ଏଇଥିପାଇଁ ଏପଟେ ଦକ୍ଷିଣ ଓଡ଼ିଶାକୁ ଫୋକସ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେଡି କିଭଳି ଭାବରେ ବହୁମତ ପାଇବ ଏବଂ ବିଶେଷ କରିକି ଅଧିକ ସାଂସଦ ବିଧାୟକ ମାନେ ଜିତିବେ, ସେ ନେଇକି ମଧ୍ୟ ପ୍ରତ୍ୟେକ ଦଳ ରଣନୀତି ତିଆରି କରୁଛନ୍ତି। ତେଣୁ 6 ତାରିଖ ମଧ୍ୟ, 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କାର୍ଯ୍ୟକ୍ରମ ରହିଛି, 9 କିମ୍ବା 10ରେ ପ୍ରିୟଙ୍କା ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ 8 ତାରିଖରେ ରେବନ୍ତ ରେଡ୍ଡି ରାୟଗଡ଼ା ଆସିକି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ କୋରାପୁଟ, ନବରଙ୍ଗପୁର, ଏପଟେ ରାୟଗଡ଼ା, ସେପଟେ ଗଜପତି, ଏଇସବୁ ଜାଗାକୁ ବର୍ତ୍ତମାନ ଫୋକସ କରୁଛନ୍ତି। କାରଣ ବିଜେଡି କିଭଳି ଭାବରେ ଏଠି ବହୁମତ ପାଇବ ଏବଂ ଏଠି ଲୋକସଭା ଏବଂ ବିଧାନସଭା କ୍ଷେତ୍ରକୁ ଦଖଲ କରିବ,
ତାହା ଉପରେ ମଧ୍ୟ ଫୋକସ କରୁଛି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରା ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି, ଦକ୍ଷିଣ ଉପରେ ବର୍ତ୍ତମାନ ଫୋକସ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଉପରେ ବିଶେଷ ଭାବରେ ଫୋକସ କରୁଛି ବିଜୁ ଜନତା ଦଳ। ଓଡ଼ିଶାରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ